ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେଉଁ ପୀଡ଼ିତାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, କାହିଁକି ଏଭଳି ଏକ ଅଘଟଣ ଘଟିଗଲା ତାକୁ ନେଇ ଚର୍ଚ୍ଚା, ଢେର ଚର୍ଚ୍ଚା, ଢେର ତଦନ୍ତ। ଏହାରି ଭିତରେ ଦିଲ୍ଲୀ ଏମ୍ସରେ ସେ ଚିକିତ୍ସିତ ହେଉଥିଲେ ଏବଂ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁ ଖବର ଉପରେ ରାଜ୍ୟବାସୀଙ୍କର ନଜର ରହିଥିଲା, ଗୋଟିଏ ପଟେ ତଦନ୍ତ ପରେ ତଦନ୍ତ, ପଚରା ଉଚୁରା, ଏପଟେ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ମଧ୍ୟ ଚାଲିଥିଲା। ତାରି ଭିତରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। କାରଣ ଯେତେବେଳେ ଏମ୍ସରେ ଭର୍ତ୍ତି କରାଯାଇଥିଲା, ସେ ସମୟରେ ମଧ୍ୟ ଏମ୍ସ କର୍ତ୍ତୃପକ୍ଷ କହିଥିଲେ କି ପୀଡ଼ିତାଙ୍କ ପ୍ରାୟ 70% ପୋଡ଼ିଯାଇଛି। ତେଣୁ ସମସ୍ତଙ୍କ ମନରେ ଅନେକ ଆଶଙ୍କା ରହିଥିଲା। ଶେଷରେ ବଳଙ୍ଗା ପୀଡ଼ିତା ଜୀବନ ସହିତ ସଂଘର୍ଷ କରି ଆଖି ବୁଜି ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ସେଦିନ ଘଟଣା କିଛି ଭିନ୍ନ ଢଙ୍ଗରେ ଘଟିଥିଲା। ସକାଳୁ ପୀଡ଼ିତାଙ୍କ ଦେହରେ କିଏ କିରୋସିନି ଢାଳିଥିଲା, ତାପରେ ପୀଡ଼ିତା ଜଣକ ଜଳନ୍ତା ଅବସ୍ଥାରେ ପ୍ରାୟତଃ 200ରୁ 300 ମିଟର ଯିବା ପରେ ଜଣକ ଘରେ ଆଶ୍ରୟ ନେଇଥିଲେ। ତାପରେ ଏ ଖବର ଲୋକଲୋଚନକୁ ଆସିଥିଲା ଏବଂ ଢେର ଚର୍ଚ୍ଚା ଏହାକୁ ନେଇ ରାଜ୍ୟ ରାଜନୀତିରେ ହୋଇଥିଲା, ସାଧାରଣ ଲୋକଙ୍କ ଭିତରେ ହୋଇଥିଲା। ତାରି ଭିତରେ ସମସ୍ତଙ୍କ ନଜର ରହିଥିଲା ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ଉପରେ। କିନ୍ତୁ ଏସବୁ ଭିତରେ ଦୁଃଖଦ ଖବର ଆସି ପହଞ୍ଚୁଛି, ଶେଷରେ ଆଖି ବୁଜି।